ସାମ୍ନାକୁ ଆସିଲା ମୁଣ୍ଡ ଟିଣ ହେଲା ଭଳି ଖବର। ବ୍ରାଣ୍ଡ କମ୍ପାନୀରେ କୁକୁରକୁ ମିଳିଲା ଚାକିରି। ମଣିଷ ଖୋଜୁଛି, କିନ୍ତୁ କୁକୁରକୁ ମିଳିଲା ନିଯୁକ୍ତି। ଚାକିରି ପାଇ ଦୂରେଇ ଗଲା କୁକୁରର ଦୁଃଖ। ସବୁଦିନ ଆସେ, କମ୍ପାନୀ ଆଗରେ ପଇଁତରା ମାରେ, ନୀରବରେ ବୁଲି ବୁଲି ଯାଏ, ସମସ୍ତଙ୍କୁ ଦେଖେ, କିନ୍ତୁ କିଛି ପ୍ରତିକ୍ରିୟା ନାହିଁ। ଏମିତି ଦିନ ନାହିଁ ଯେ ସେ ଏଠାକୁ ଆସିନି। ଲାଗୁଥିଲା ଯେମିତି ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଆଉ ସତକୁ ସତ ବିଧାତାର ଲିଖନୀ ଭଳି ବଦଳିଗଲା ତାର ଭାଗ୍ୟ। ଆଉ ତାପରେ ଯାହା ଘଟିଲା ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ ଆଉ କହିବେ ନିହାତି ଭାଗ୍ୟବାନଟିଏ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯୁଗ ସୋସିଆଲ ମିଡିଆ ଯୁଗ। ଆଉ କେତେବେଳେ କାହାକୁ ସୋସିଆଲ ମିଡିଆ ଯୁଗରେ କେଉଁ ଘଟଣା ଦେଖିବାକୁ ମିଳିବ ତାହା ତ କହିବା ମୁସ୍କିଲ। ବେଳେବେଳେ ଏମିତି ଘଟଣା ବା ଫଟୋ ଦେଖିବାକୁ ମିଳେ ଯାହା ବିଶ୍ୱାସ କରିହେବ ନାହିଁ। ଆଉ ସମ୍ପୂର୍ଣ୍ଣ ଘଟଣା ଦେଖିଲେ ଆପଣ ମଧ୍ୟ ବିଶ୍ୱାସ ନ କରି ରହିପାରିବେ ନାହିଁ। ତେବେ ବର୍ତ୍ତମାନ ଏଭଳି ଏକ ଫଟୋ ସେୟାର କରାଯାଇଛି ଯାହାକୁ ଦେଖି ନିଶ୍ଚୟ ଚମକି ପଡ଼ିବେ। ମନରେ ପ୍ରଶ୍ନ ମଧ୍ୟ ଆସିବ, ସତରେ କ'ଣ ଏମିତି ହୋଇପାରେ? ଯଦି ଆପଣଙ୍କୁ କୁହାଯିବ ଏକ କୁକୁରକୁ ଚୌକିଦାର ଚାକିରି ମିଳିଛି, କ'ଣ ଆପଣ ବିଶ୍ୱାସ କରିବେ କି? ତେବେ ଜାଣନ୍ତୁ ଏହା ପଛରେ ଥିବା ପୁରା ଘଟଣା ବିଷୟରେ। କାର କମ୍ପାନୀ ହୁଣ୍ଡାଇର ସୋରୁମ ବାହାରେ ଏକ କୁକୁର ନିୟମିତ ଆସେ। ଏହା ସହ ସେଠାରେ ସେ ରୁହେ। ଏପରି କୌଣସି ଦିନ ନାହିଁ ଯେଉଁଦିନ ସେ ଆସିନାହିଁ। ଅନ୍ୟ କର୍ମଚାରୀମାନଙ୍କ ଆସିବା ଭଳି ସେ ମଧ୍ୟ ଆସେ। କୁକୁର ଏଭଳି ବ୍ୟବହାର ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ। କିଛି ଦିନ ଧରି ଲଗାତାର କୁକୁରର ଏଭଳି ବ୍ୟବହାର ଦେଖିବା ପରେ ସୋରୁମର ବରିଷ୍ଠ କର୍ମଚାରୀ ନିଷ୍ପତ୍ତି ନେଇଥିଲେ କୁକୁରକୁ କମ୍ପାନୀର କର୍ମଚାରୀ କରିବା ପାଇଁ ଏକ ଆଇଡି କାର୍ଡ ସହ ଅନ୍ୟ ସମସ୍ତ ସୁବିଧା ଦେବା ଉଚିତ। କୁକୁରକୁ କର୍ମଚାରୀ କରିବା ପରେ କମ୍ପାନୀର ବରିଷ୍ଠ କର୍ମଚାରୀ ତାକୁ ଆଶ୍ରୟ, ଭୋଜନ ଓ ଅନ୍ୟ ଜରୁରୀ ଜିନିଷ ଯୋଗାଇଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।